କରି ଧୋକା ଦେଇପାରିବେ, ନିଆଯିବନି କାର୍ଯ୍ୟାନୁଷ୍ଠାନ। ପ୍ରେମ କରିବ ଇଚ୍ଛାରେ, ଧୋକା ଦେବ ମଧ୍ୟ ଇଚ୍ଛାରେ। ପ୍ରେମ କରୁଥିବା ଯୁବପିଢ଼ିଙ୍କ ପାଇଁ ହାଇକୋର୍ଟ କରିଛି ଏମିତି ଘୋଷଣା। ପ୍ରେମ କରି ଧୋକା ଦେଉଥିବା ପ୍ରେମିକ ପ୍ରେମିକା ଉପରେ ହେବନି କାର୍ଯ୍ୟାନୁଷ୍ଠାନ। ଦୁଇ ପ୍ରାପ୍ତ ବୟସ୍କଙ୍କ ମଧ୍ୟରେ 9 ବର୍ଷର ସମ୍ପର୍କ ଭାଙ୍ଗିବା ପରେ ଯୁବତୀ ଜଣଙ୍କର ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଇଥିଲା ବୋଲି ଅଭିଯୋଗ କରିଥିଲେ। ପୋଲିସ ଦୁଷ୍କର୍ମ ମାମଲା ରୁଜୁ କରିଥିଲା। ଦୁଇ ପ୍ରାପ୍ତ ବୟସ୍କ ନିଜ ଇଚ୍ଛାରେ ସମ୍ପର୍କ ରଖିବା ଓ ସମ୍ପର୍କ ଭାଙ୍ଗିବା ପରେ ଅପରାଧିକ ମାମଲା ରୁଜୁ କରିବା ଘଟଣାରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣି କରି ଆବେଦନକାରୀ ଯୁବକଙ୍କର ଏବଂ ବିରୋଧରେ ହିଁ ବିଚାରାଧୀନ ଫୌଜଦାରୀ ମାମଲାକୁ ରଦ୍ଦ କରିଛନ୍ତି। ହାଇକୋର୍ଟଙ୍କର ରାୟରେ ଉଲ୍ଲେଖ କରାଯାଇଛି ଯେ ପ୍ରେମର ବିଫଳତା ଏକ ଅପରାଧ ନୁହେଁ। ଆଇନ ସବୁ ଭଗ୍ନ ସମ୍ପର୍କକୁ ସୁରକ୍ଷା ବିସ୍ତାରିତ କରିନଥାଏ କି ସବୁ ବିଫଳ ସମ୍ପର୍କକୁ ଅପରାଧ ଭାବରେ ବିବେଚନା କରିନଥାଏ। ଦୁଇ ପ୍ରାପ୍ତବୟସ୍କ ନିଜ ସହମତିରେ 2012ରେ ସମ୍ପର୍କରେ ପ୍ରବେଶ କରିଥିଲେ। ଉଭୟ ନିଜ ପସନ୍ଦ ସଂକ୍ରାନ୍ତରେ ନିଷ୍ପତ୍ତି ନେବାକୁ, ନିଜ ଇଚ୍ଛାର ପ୍ରୟୋଗ କରିବାକୁ ଓ ନିଜ ଭବିଷ୍ୟତକୁ ରୂପରେଖ ଦେବାକୁ ସକ୍ଷମ ଥିଲେ। ସେହି ସମ୍ପର୍କ ବିବାହ ପର୍ଯ୍ୟନ୍ତ ପହଞ୍ଚି ପାରିନଥିବା ବେଳେ ତାହା ବ୍ୟକ୍ତିଗତ ଅଭିଯୋଗର ଉତ୍ସ ହୋଇପାରେ। କିନ୍ତୁ ପ୍ରେମର ବିଫଳତା ଏକ ଅପରାଧ ନୁହେଁ ବା ଆଇନ ନୈରାଶ୍ୟକୁ ଯାହାକି ପ୍ରତାରଣାରେ ବଦଳାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ବିବାହ ଏକ ଅଭିରୁଚି ଅନିବାର୍ଯ୍ୟତା ଅଟେ କିମ୍ବା ବିବାହଗୁଡ଼ିକୁ ଯେଉଁମାନେ ଭାବୁଛନ୍ତି ଅଭିରୁଚି ଅନିବାର୍ଯ୍ୟତା କଦାପି ନୁହେଁ। ଏହା ଆଇନଗତ ସ୍ୱୀକୃତି, ଶାରୀରିକ ମିଳନ ପାଇଁ ନୈତିକ ପ୍ରତିଦାନ ନୁହେଁ ବୋଲି ହାଇକୋର୍ଟଙ୍କର ରାୟରେ ଉଲ୍ଲେଖ କରାଯାଇଛି। ବ୍ୟକ୍ତିଗତ ସମ୍ପର୍କର ପୂର୍ଣ୍ଣ ପତନ କ୍ଷେତ୍ରରେ ପ୍ରତିଶୋଧ ନେବା ଲାଗି ଫୌଜଦାରୀ ନ୍ୟାୟ ବ୍ୟବସ୍ଥାର ବ୍ୟବହାରକୁ ରୋକାଯିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଗୋଟିଏ ପଟେ ବିବାହ ପ୍ରତିଶ୍ରୁତି ଦେଇ ଆବେଦନକାରୀ ତାଙ୍କ ସହିତ ଦୁଷ୍କର୍ମ କରିଥିବା ପୀଡ଼ିତା ଏତଲାରେ ଅଭିଯୋଗ କରୁଥିଲେ। Bureau report, Sanskar TV Odisha.